ନମସ୍କାର ଓଡ଼ିଶାବାସୀ। ମୋର କୁନି ଝିଅ ଆନି, ସେ ଏବେ ସମ୍ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି। କାହିଁକିନା ଆଜିକି 30 ଦିନ ଧରି ମୋ ଝିଅ ଏ ସମ୍ ହସ୍ପିଟାଲରେ ଚିକିତ୍ସା ହେଉଛି। କିନ୍ତୁ ଏମିତି କ'ଣ ତା'ର ହେଇଛି ଯେ ଡକ୍ଟର ତା ରୋଗ ଚିହ୍ନିବା ପାଇଁ ବହୁତ ମାନେ ସମୟ ନେଇଗଲେ, 15 ଦିନ ଧରି ସମୟ ନେଇଗଲେ। କିନ୍ତୁ ତାପରେ ଯେଉଁ ରୋଗ ଚିହ୍ନିଲେ, ଦେଖିଲା ବେଳକୁ ତା'ର ଦୁଇଟା କିଡ଼ନୀ ଏବଂ ବ୍ରେନ୍ ବହୁତ ଖରାପ ଅଛି। ଏ ସମୟରେ ଡକ୍ଟର କହୁଛନ୍ତି ଯେ ମାନେ ଏ ସମୟରେ ଡକ୍ଟର କହୁଛନ୍ତି ଯେ ଲକ୍ଷାଧିକ ଟଙ୍କା ଦରକାର ଝିଅ ଭଲ ହେବା ପାଇଁ। ଆମେ ତ ଗରିବ ଖଟିକିଆ ଦିନ ମଜୁରିଆ, ଲକ୍ଷେ ଟଙ୍କା କିଏ, ଆମେ କିଏ? ଟଙ୍କାଟେ ବି ମାନେ ବର୍ତ୍ତମାନ ପରିସ୍ଥିତିରେ ମୋ ପାଇଁ ବହୁତ କିଛି ବଡ଼। ଡକ୍ଟର କହୁଛନ୍ତି ଆଚ୍ଛା ଲକ୍ଷ ଲକ୍ଷ ଟଙ୍କା ଦରକାର ହେଲେ ଆମେ କେଉଁଠୁ ଲକ୍ଷ ଲକ୍ଷ ଟଙ୍କା ଆଣିବୁ? କାରଣ ମୁଁ ଖଟିଲେ ମୋର 4 5 ଜଣ ବା 10 ଜଣ ପରିବାର ମୋ ମୁଣ୍ଡ ଉପରେ ବୋଝ। ତାଙ୍କ ମାନେ ଖାଇବା ପାଇଁ, ଚଳିବା ପାଇଁ ବି ମୁଁ ସକ୍ଷମ ମାନେ ଯୋଗାଇବାର କ୍ଷମତା ନାହିଁ। ତେଣୁକରି ମୁଁ ଏ ପରିସ୍ଥିତିରେ କ'ଣ କରିବି? ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଏ ସମ୍ ହସ୍ପିଟାଲ ସାଙ୍ଗରେ ଠିଆ ହେଇ, କିନ୍ତୁ ଓଡ଼ିଶାବାସୀ ମୋତେ ଦୟା କରନ୍ତୁ, କିଛି ଆପଣ ଜରିଆରେ କିଛି ଟଙ୍କା ସାହାଯ୍ୟ କରନ୍ତୁ, ମୋ କୁନି ଝିଅ ଆନି ବଞ୍ଚିବାର ରାସ୍ତା ଦେଖାନ୍ତୁ।
ନମସ୍କାର। ସମସ୍ତେ ଝିଅକୁ ଅଲୋଡ଼ା ଅଖୋଜା ଭାବି ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ ସେଇ ଝିଅ ପାଇଁ ଆଜି ସମ୍ ହସ୍ପିଟାଲ ବାରଣ୍ଡାରେ ବସି ଆପଣମାନଙ୍କୁ ଭିକ ମାଗୁଛି। ଆପଣମାନେ କିଛି ସାହାଯ୍ୟ କଲେ ମୋ ଝିଅର ଜୀବନ ବଞ୍ଚିଯିବ। ମୁଁ ଶୁଣିଛି ମୁନ୍ନା ଭାଇ ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି। ମୋ ଝିଅ ବି ଆପଣଙ୍କ ଝିଅ ପରି। ତେଣୁକରି ଆପଣ ଯେଉଁଠି ଅଛନ୍ତି, ମୋର ଏଇ ଗୁହାରି ଶୁଣି ମୋତେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତୁ ଆଉ ମୋତେ ସାହାଯ୍ୟ କରନ୍ତୁ, ମୋ ଝିଅ ଜୀବନ ରକ୍ଷା କରନ୍ତୁ। ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ସାର୍ଙ୍କ ସବୁ ସିନେମା ଦେଖେ। ମୋ ଝିଅ ବି ଆପଣଙ୍କର ସବୁ ସିନେମା ଦେଖେ। ତେଣୁକରି ଆପଣ ମୋ ଝିଅର ଜୀବନ ରକ୍ଷା କରନ୍ତୁ। ଆଉ ନିଶା ମହାରଣା ମ୍ୟାମ୍, ଆପଣ ତ ସଂସାରର ମା ସାଜିଛନ୍ତି, ତେଣୁକରି ମୋ ମା ଝିଅର ମା ସାଜନ୍ତୁ, ତାକୁ ସାହାଯ୍ୟ କରନ୍ତୁ। ଆପଣ ଯେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଆଗେଇ ଆସି ମୋ ଝିଅକୁ ସାହାଯ୍ୟ କରନ୍ତୁ। ଆଉ ରାନୀ ପଣ୍ଡା ମ୍ୟାମ୍, ଆପଣ ତ ସଂସାରର ମା, ତେଣୁକରି ମୋ ଝିଅର ମା ହେଇଯାଆନ୍ତୁ, ତାକୁ ଦୟାକରି ସାହାଯ୍ୟ କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି।
ମୋ ଝିଅ କୁନି ଝିଅ ଆନି, ବୟସ 10 ବର୍ଷ। ସେ ଭଲ ପାଠ ପଢ଼େ। ସେ ପାଠ ପଢ଼ି ବହୁତ ସମସ୍ତେ ତାକୁ ବି ଭଲ ପାଆନ୍ତି। କିନ୍ତୁ ସେ କହେ, ବାବା, ମୁଁ ଦିନେ ପାଠ ପଢ଼ି ଡକ୍ଟର ସାଜିବି। କିନ୍ତୁ ସେଇ ଝିଅ ଆନି ସେ ସମ୍ ହସ୍ପିଟାଲରେ ଆଜି ନିଜେ ରୋଗୀ ସାଜି ଯାଇଛି। ହେଲେ ଡକ୍ଟର କହୁଛନ୍ତି ଲକ୍ଷାଧିକ ଟଙ୍କା ଦରକାର ଏ କଣ୍ଡିସନରେ ଝିଅ ଭଲ ହେବା ପାଇଁ। ହେଲେ ମୁଁ ଏତେ କମ୍ ସମୟ ଭିତରେ ପଇସା କେଉଁଠୁ ଯୋଗାଡ଼ କରିବି? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅଲରେଡ଼ି 9 ଲକ୍ଷ ଟଙ୍କା ଖର୍ଚ୍ଚ ସରିଗଲାଣି। ତେଣୁକରି ଆଉ ଲକ୍ଷ ଲକ୍ଷ ଟଙ୍କା ମାନେ କେଉଁଠୁ ମୁଁ ଆଣିବି? ଅବିକା ତାର ବେକ କଣା ହେଇକିରି ଅକ୍ସିଜେନରେ ଯାଉଛି। ଏ ପରିସ୍ଥିତିରେ ମୁଁ ତାକୁ କେଉଁଠିକି ନେବି, କ'ଣ କରିବି, ମୋତେ କିଛି ବାଟ ଦେଖାଯାଉନି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବର୍ତ୍ତମାନ 9 ଲକ୍ଷ ଟଙ୍କା ଖର୍ଚ୍ଚ ସରିଗଲାଣି। ଡକ୍ଟର କହୁଛନ୍ତି ଟଙ୍କା ଯୋଗାଡ଼ କଲେ ତୁମ ଝିଅର ଚିକିତ୍ସା ହେବ। କିନ୍ତୁ ଏ ସମୟରେ ମୁଁ ଟଙ୍କା ଲକ୍ଷାଧିକ ଟଙ୍କା କେଉଁଠୁ ଆଣିବି? ମୁଁ ଆପଣଙ୍କୁ ଓଡ଼ିଶାବାସୀକି ଅନୁରୋଧ କରି ହାତ ଯୋଡ଼ି ଆପଣଙ୍କ ପାଦ ଧରି ଭିକ ମାଗୁଛି, ମୋ ଝିଅ ପାଇଁ ଏତିକି ଦୟା କଲେ ମୁଁ ବହୁତ ଜଗନ୍ନାଥ କତିରେ ଋଣୀ ହେଇ ରହିବି। ଏବଂ ଝିଅର ଏଇ ଯେଉଁ ଭେଣ୍ଟିଲେସନ୍ ଅବସ୍ଥାରେ ଝିଅକୁ ଅଲଗା କେଉଁଠିକି ନେବି? ଡକ୍ଟର ଯେଉଁ କହୁଛନ୍ତି ଝିଅକୁ ତୁମେ ଏଠୁ ପଇସା ସରିଗଲାଣି, ଯାଅ ଏଠୁ ନେଇଯାଅ, କେଉଁଠିକି ନେବି ଏ ପରିସ୍ଥିତିରେ? ତେଣୁକରି ଓଡ଼ିଶାବାସୀକୁ ଅନୁରୋଧ କରୁଛି, ଭିକ ମାଗୁଛି, ଆପଣଙ୍କ ଗୋଡ଼ ଧରି ଭିକ ମାଗୁଛି, ଏତିକି ଦୟା କଲେ ଆପଣ ଜଗନ୍ନାଥ ପ୍ରଭୁ ଶ୍ରୀରାମ କତିରେ ମୁଁ କୃତଜ୍ଞତା ଜ୍ଞାପନ କରିବି।
ଆପଣଙ୍କର ଟଙ୍କାଏ ଟଙ୍କାଏ ସାହାଯ୍ୟ ମୋ ଝିଅର ଜୀବନ ପାଇଁ ବହୁତ ମୂଲ୍ୟବାନ। ତେଣୁ ଆପଣମାନେ ମୋ ଝିଅର ଜୀବନକୁ ବଞ୍ଚାନ୍ତୁ। ଭେଣ୍ଟିଲେଟର ସାହାଯ୍ୟରେ ସେ ନିଶ୍ୱାସ ଟିକକ ନେଉଛି। ତେଣୁକରି ଡକ୍ଟର କହୁଛନ୍ତି ଯେ ତାକୁ ଏଠୁ ନେଇଯିବାକୁ ହେବ। ତେଣୁକରି ମୁଁ ଏ ପରିସ୍ଥିତିରେ ତାକୁ କେଉଁ ଆଡ଼େ ନେଇକି ଯିବି? ଆପଣମାନେ ତ ଦେଖୁଛନ୍ତି, ମାସକର ଛୁଆକୁ ଧରି ମୁଁ ବର୍ତ୍ତମାନ କେଉଁ ଭଳି ପରିସ୍ଥିତିରେ ତାକୁ ତା ପାଖକୁ ଟିକେ ତାକୁ ଦେଖିବା ପାଇଁ ଆସିଛି। ତେଣୁକରି ଆପଣମାନେ ସାହାଯ୍ୟ କଲେ ମୁଁ ଆପଣମାନଙ୍କ ଆଶୀର୍ବାଦରୁ ମୋ ଝିଅ ଭଲ ହେଇପାରିବ।